ବୋମାମାଡ଼ରେ ଥରହର ୟୁକ୍ରେନ୍ର ଲୁହାନ୍ସ୍କ। ଗମ୍ଭୀର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏପଟେ ବ୍ୟକ୍ତିଗତ ସ୍ତରରେ ଦୁଇ ରାଷ୍ଟ୍ରର ମୁଖିଆଙ୍କୁ ଭେଟିବାକୁ ଜାତିସଂଘର ଉଦ୍ୟମ। ମଙ୍ଗଳବାର ଆଣ୍ଟୋନିଓ ପୁଟିନ୍ ଭେଟଘାଟ, ଗୁରୁବାର ଜେଲେନ୍ସ୍କିଙ୍କ ସହିତ ଆଲୋଚନା। ମହାରାଷ୍ଟ୍ରରେ ହାଇ ଡ୍ରାମା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ଆଗରେ ହନୁମାନ ଚାଳିଶା ଗାଇବା ପାଇଁ ଘୋଷଣା କରିଥିବା ଅମରାବତୀ ସାଂସଦ ନବନୀତ, ତାଙ୍କ ସ୍ୱାମୀ ବିଧାୟକ ରବି ରାଣା ଗିରଫ। ପୂର୍ବରୁ ରାଣା ଦମ୍ପତିଙ୍କ ଘର ଆଗରେ ବିକ୍ଷୋଭ ଏବଂ ଧାରଣା ଦେଇଥିଲେ ଶିବସେନା କର୍ମୀ। ବିହାର ରାଜନୀତି ସରଗରମ। ଆରଜେଡିର ଇଫତାର ପାର୍ଟିରେ ନୀତିଶ କୁମାର। ପୁଣି ଲାଲୁଙ୍କ ପ୍ରତି ଢଳୁଛନ୍ତି କି ନୀତିଶ? ମେଣ୍ଟ ଜଗୁଆଳିଙ୍କ ମଧ୍ୟରେ ରହିଛି ମତଭେଦ। ବୋଚାନ ବିଧାନସଭା ଉପନିର୍ବାଚନରେ ବିଜେପିର ପରାଜୟ ପରେ ବଢ଼ିଛି ଦୁଇ ଦଳ ମଧ୍ୟରେ ବ୍ୟବଧାନ। ପାକିସ୍ତାନରେ ପଢ଼ିଲେ ଭାରତରେ ଚାକିରି ନାହିଁ, ଉଚ୍ଚଶିକ୍ଷା ପାଇଁ ବି ମିଳିବନି ଆଡମିସନ। ୟୁଜିସି ଏବଂ ଏଆଇସିଟିର ନୂଆ ଗାଇଡଲାଇନ୍। ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନ ଯିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଶରଣାର୍ଥୀଙ୍କୁ ମିଳିବ ଛାଡ଼, ନେବାକୁ ପଡ଼ିବ ଗୃହ ମନ୍ତ୍ରାଳୟର କ୍ଲିୟରାନ୍ସ। ଚୀନ ୟୁକ୍ରେନ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ କେସ୍ ଷ୍ଟଡି ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଶାଖରେ ଜଳିଲା ରାଜଧାନୀ ଭୁବନେଶ୍ୱର। ରାତି ପାହୁଁ ପାହୁଁ ଉପରମୁହାଁ ପାରଦ। 11:30 ସୁଦ୍ଧା ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। 2:30 ସୁଦ୍ଧା ଥିଲା ରାଜ୍ୟର ଉତ୍ତପ୍ତ ସହର। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାକୁ ପୁଣି ଫେରିବ ତାତି। 5 ଡିଗ୍ରୀ ଯାଏଁ ବଢ଼ିବ ପାରା। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଚତୁର୍ଥ ଲହର ପୂର୍ବରୁ ଓଡ଼ିଶାକୁ ଗୁଡ୍ ନ୍ୟୁଜ୍। 29 ଜିଲ୍ଲାରେ ସଂକ୍ରମଣ ଶୂନ। ରାଜଧାନୀରେ ସପ୍ତାହ ହେଲା ନାହାନ୍ତି ସଂକ୍ରମିତ। କେବଳ ସମ୍ବଲପୁରରେ ସଙ୍ଗରୋଧରୁ ଚିହ୍ନଟ ଜଣେ। ନୂଆ ଭ୍ୟାରିଏଣ୍ଟ ଆସିଲେ ବଢ଼ିପାରେ ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଚେତନ ରହିଲେ ହିଁ ମାତ୍ ଖାଇବ ଚତୁର୍ଥ ଲହର। ଏପଟେ କୋଭିଡ ହସ୍ପିଟାଲ ଚାଲିବ ନା ବନ୍ଦ ହେବ, ଚାଲିଛି ଅନୁଶୀଳନ। ଫଟାଫଟ କ୍ରିକେଟରେ କମ୍ପିବ ବାରବାଟୀ। କଟକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମୋହର ମାରିଲା ବିସିସିଆଇ। ଫ୍ଲଡଲାଇଟ୍ରେ ହେବ ଚୌକା ଏବଂ ଛକାର ବର୍ଷା। କେତେ ଟିକେଟ୍ ବିକ୍ରି ହେବ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଖେଳ ଦେଖିପାରିବେ 45,000 ଦର୍ଶକ। କ୍ରିକେଟ ପ୍ରେମୀଙ୍କ ମନରେ ବଢ଼ିଲାଣି କ୍ରେଜ୍।